ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଗୋଟିଏ ଲେମ୍ବୁ ଭିତରେ 3ଟି ଲବଙ୍ଗ ରଖିଦିଅନ୍ତୁ, ଯାହା ଚାହିଁବେ ତାହା ପ୍ରାପ୍ତ ହୋଇଯିବ। ମନେ ରଖନ୍ତୁ, ଗୋଟିଏ ଲେମ୍ବୁ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ସେହି ଲେମ୍ବୁ ଉପରେ ଯଦି ଆପଣ ନିଜ ହସ୍ତ ରଖିବେ, ଲେମ୍ବୁକୁ ଯାହା ବି କିଛି ମାନସିକ ରଖିବେ, ସବୁକିଛି ଇଚ୍ଛା ପୂରଣ ହୋଇଯିବ। କାହିଁକି ନା ଲେମ୍ବୁ ଭିତରେ ଆପଣ 3ଟି ଲବଙ୍ଗ ରଖିଥିବା ହେତୁ ଆପଣଙ୍କର ପ୍ରତ୍ୟେକ ମନସ୍କାମନା ସଫଳତା ହୋଇଯିବ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା, ଏହି ଲେମ୍ବୁ କ'ଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ? ଏହି ଲେମ୍ବୁ କେବଳ ଗୋଟିଏ ପ୍ରୟୋଗ ନୁହଁ, ବରଂ ଏହି ଲେମ୍ବୁ ଦ୍ୱାରା ଆପଣ ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ହୋଇଯିବେ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା ଯାହା ବି କିଛି ଏହି ବିଷୟରେ ଉଲ୍ଲେଖିତ ରହିଛି। ଚାଲନ୍ତୁ ଜାଣିବା ଗୋଟି ଗୋଟି କରି ସମସ୍ୟା ଆଉ ତାର ସମାଧାନ। ନିହାତି ଭାବରେ ଏହାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି ନା ଏହି ଲବଙ୍ଗ ଆଉ ଏହି ଲେମ୍ବୁ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଯେତେ ମଧ୍ୟ କଷ୍ଟ କରୁଛ ଆଉ କଷ୍ଟର ଫଳ ଆପଣଙ୍କୁ ପ୍ରାପ୍ତ ହେଉନାହିଁ, ଆପଣଙ୍କ ଘରେ ଯଦି ଧନ ସମ୍ପତ୍ତି ଉତ୍ପନ୍ନ ହେଉନାହିଁ, ତାହେଲେ ଏହି ଉପାୟକୁ ଥରେ ମାତ୍ର କରି ଦେଖନ୍ତୁ। ପଡ଼ୋଶୀଙ୍କର ଧନକୁ ଯଦି ଆପଣ ନିଜେ ଟାଣିବା ପାଇଁ ଚାହୁଁଛନ୍ତି, ଏହି 3ଟି ଲବଙ୍ଗ ଆଉ ଗୋଟିଏ ଲେମ୍ବୁ ଦ୍ୱାରା ଆପଣ ଏହି ଗୁପ୍ତ ଉପାୟ କରିଦିଅନ୍ତୁ। ଏହି ବିଷୟରେ କାହାକୁ ମଧ୍ୟ କିଛି କୁହନ୍ତୁ ନାହିଁ, ତାହେଲେ ଆପଣଙ୍କର ମନସ୍କାମନା ନିହାତି ଭାବରେ ପୂର୍ଣ୍ଣ ହୋଇଯିବ। ତ ଚାଲନ୍ତୁ ଜାଣିବା, ଏହି ଲେମ୍ବୁ ଆପଣଙ୍କ ଜୀବନ ଯେତେ ମଧ୍ୟ ସମସ୍ୟା ରହିଛି ତାହାକୁ ଦୂର କରିବ। ଯେମିତି ଆପଣ ଜାଣିଥିବେ, ଲେମ୍ବୁ କଞ୍ଚାଲଙ୍କା ଯେକୌଣସି ଘରରେ ଯଦି ମୁଖ୍ୟ ଦ୍ୱାରରେ ଟଙ୍ଗାନ୍ତି, ତାହେଲେ ସେହି ଘରକୁ ନକାରାତ୍ମକ ଶକ୍ତି ଆଉ ଦରିଦ୍ରତା ମଧ୍ୟ କେବେ ବି ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। କାହିଁକି ନା ଏହି ଲେମ୍ବୁ ଆପଣଙ୍କୁ ସୁରକ୍ଷା କବଚ ଦେଇଥାନ୍ତି, ଏହା ସତ୍ୟ ଅଟେ। ଦ୍ୱିତୀୟରେ ହେଉଛି, ଲେମ୍ବୁ କଞ୍ଚାଲଙ୍କା ରଖିବା ଦ୍ୱାରା ଘରେ କେବେ ବି ତାନ୍ତ୍ରିକ ତନ୍ତ୍ରବିଦ୍ୟା ବା ମନ୍ତ୍ରବିଦ୍ୟା କେବେ ବି ପ୍ରୟୋଗ ହୋଇନଥାଏ କି ଶତ୍ରୁର ରାଜ କେବେ ବି ଚାଲିନଥାଏ। ସେଥିପାଇଁ ଏହି ଲେମ୍ବୁ କଞ୍ଚାଲଙ୍କା ନିହାତି ଭାବରେ ଆପଣ ନିଜ ଘରର ମୁଖ୍ୟ ଦ୍ୱାରେ ଟଙ୍ଗାଯାଏ। ଆପଣ ଦେଖିଥିବେ, ଯଦି ଯେକୌଣସି ବ୍ୟକ୍ତି ଯଦି ଶତ୍ରୁମାନଙ୍କ ଠାରୁ ଯଦି ଚିନ୍ତାରେ ରହୁଛନ୍ତି, କ୍ରୋଧିତ ରହୁଛନ୍ତି, ତାହେଲେ ଶତ୍ରୁକୁ ବିନାଶ କରିବାକୁ ଚେଷ୍ଟା କରିଦିଅନ୍ତୁ। ଶତ୍ରୁକୁ ଆପଣମାନେ କିପରି ବିନାଶ କରିବେ ମନେ ରଖ, ଗୋଟିଏ ଲେମ୍ବୁକୁ ଆପଣ ଯଦି ଗୋଟିଏ କାଳା ଧାଗା ବା କଳା ସୂତାକୁ ଯଦି ସେହି ଲେମ୍ବୁର ଚାରିପଟେ ଯଦି ଗୁଡ଼ାଇ ଦିଅନ୍ତି କେବଳ 7 ଥର, ସେହି ଲେମ୍ବୁକୁ ନେଇ ଆପଣ ଯେକୌଣସି ଜଳରେ ମଧ୍ୟ ବିସର୍ଜନ କରିଦିଅନ୍ତୁ। ଦେଖନ୍ତୁ, ସବୁକିଛି ବଦଳିଯିବ, ଆପଣଙ୍କ ଶତ୍ରୁ ମଧ୍ୟ ପରାସ୍ତ ହେବ, ଆପଣଙ୍କର ପାଦକୁ ଧରିବ ଆଉ କ୍ଷମା ମଧ୍ୟ ପ୍ରାର୍ଥନା କରିବ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଯଦି ଘରରେ କିଛି ସମସ୍ୟା ଦେଖାଦେଉଛି, ଯଦି ଯେତେ ମଧ୍ୟ ଧନ ରୋଜଗାର କରିଲେ ସେ ଧନ ଖର୍ଚ୍ଚରେ ଚାଲିଯାଉଛି, ଯଦି ଲାଗୁଛି ଆପଣଙ୍କ ଜୀବନକୁ ଯେ କେହି ଲୋକ ମଧ୍ୟ ତାନ୍ତ୍ରିକ ବିଦ୍ୟା ମନ୍ତ୍ର କରିଛି, ସେସବୁ କିପରି ଦୂର କରିବେ, ତାହେଲେ ମନେ ରଖନ୍ତୁ, ଯେକୌଣସି ବି ଶନିବାର ଦିନରେ 3ଟି ଲେମ୍ବୁ ନିଜ ଘରକୁ ଆଣନ୍ତୁ। 3ଟି ଲେମ୍ବୁକୁ ଆପଣ ଲାଲ ସିନ୍ଦୁର ଲଗାଇ ଦିଅନ୍ତୁ। ସେହି ଲେମ୍ବୁ ଭିତରେ କଣା କରି ଗୋଟିଏ କଞ୍ଚା ଲଙ୍କାଟି ଭିତରେ ରଖନ୍ତୁ। ସେହି ଲେମ୍ବୁକୁ ନେଇ 4 ଛକ ହୋଇଥିବା ଜାଗା ମଝିରେ ଲେମ୍ବୁକୁ ରଖିଦିଅନ୍ତୁ। ମନେ ରଖନ୍ତୁ, ଲେମ୍ବୁକୁ ରଖିବା ପୂର୍ବରୁ ନିଜ ମୁଣ୍ଡରୁ କେବଳ 7 ଥର ବୁଲାଇ ସେହି ଲେମ୍ବୁକୁ 4 ଛକ ଜାଗାରେ ରଖିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଉପରେ କିମ୍ବା ଆପଣଙ୍କ ଘରେ ଯେକୌଣସି ବି ଶତ୍ରୁ ଯଦି ଗୁଣି ତନ୍ତ୍ର ମନ୍ତ୍ର ବିଦ୍ୟା କରିଥିବ, ସବୁକିଛି ନଷ୍ଟ ହୋଇଯିବ। ସେ ପୁଣି ଥରେ କେତେ ଚେଷ୍ଟା କଲେ ମଧ୍ୟ କୌଣସି ଗୁଣିତାନ୍ତ୍ରିକ ବିଲକୁଲ ବି କାମ ଦେବ ନାହିଁ। ଏହି ଉପାୟକୁ ନିହାତି ଭାବରେ ଥରେ ମାତ୍ର କରିଦିଅନ୍ତୁ। ଏହି ଲେମ୍ବୁ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତ ଆପଣ ଜାଣି ରଖ, ଯେତେବେଳେ କୌଣସି ଶତ୍ରୁ ଆମ ଉପରେ କିଛି ପ୍ରୟୋଗ କରିବାକୁ ଚେଷ୍ଟା କରିବ, ସିଏ ସଦାସର୍ବଦା ତାନ୍ତ୍ରିକରେ କାର୍ଯ୍ୟ କରିବାକୁ ଲାଗିବ, ଯେମିତି ଗୁଣି ତାନ୍ତ୍ରିକ ମନ୍ତ୍ର ଦ୍ୱାରା ଆମକୁ ନଷ୍ଟ କରିବ। ଆପଣମାନେ ଯଦି ଗୋଟିଏ କାର୍ଯ୍ୟ କରିବେ, ତାହେଲେ ଶତ୍ରୁ କ'ଣ, କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କର କେବେ ବି କ୍ଷତି କରିପାରିବ ନାହିଁ। ତ ଆପଣମାନେ ଏକଥା ମନେ ରଖ, ପ୍ରତ୍ୟେକ ଅମାବାସ୍ୟା ଦିନ ଯଦି ଆପଣ ଗୋଟିଏ ଲେମ୍ବୁକୁ ନିଜ ଘରର ଚାରିପାର୍ଶ୍ୱରେ ବୁଲାଇ ଦେବେ, ମନେ ରଖ, ଲେମ୍ବୁ ଭିତରେ ଆପଣ କଞ୍ଚା ଲଙ୍କା ରଖିଥିବେ ଆଉ ଗୋଟିଏ ଲବଙ୍ଗ ରଖିଥିବେ, କିଛି ସିନ୍ଦୁର ଲଗାଇଥିବେ, ଚାରିପାର୍ଶ୍ୱରେ ବୁଲାଇ ଦେବେ। ସେହି ଲେମ୍ବୁକୁ ନେଇ ଆପଣ ଚାରି ଛକରେ ରଖିବା ଆଗରୁ ନିଜର ମୁଣ୍ଡର ଚାରିପଟରେ ମଧ୍ୟ ବୁଲାଇ ଦେବେ। ଚାରି ଛକ ମଝିରେ ଲେମ୍ବୁକୁ ରଖି ନିଜ ଘରକୁ ପଳେଇ ଆସିବେ। ଯେତେବେଳେ ଘରକୁ ଆସିବେ, କିଛି କଳା, ଯେଉଁ କଳା ଆମେ ଆଖିରେ ଲଗାଉଛନ୍ତି, ସେହି କଳାକୁ ଆପଣ କାଢ଼ି ନିଜ ମୁଣ୍ଡରେ କିଛିଟା କିଛିଟା ମାତ୍ରାରେ ନିଜ ମୁଣ୍ଡରେ ଲଗାଇବେ, ତାହେଲେ ଶତ୍ରୁ ବା ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କ ଉପରେ ତନ୍ତ୍ର କିମ୍ବା ମନ୍ତ୍ର ବିଲକୁଲ ବି କୌଣସି ବି କାମ କରିପାରିବ ନାହିଁ। ଏହା ସତ୍ୟ ଅଟେ, ଏହାକୁ ମାନନ୍ତୁ। ଏହି କଳାର ଚମତ୍କାର ଅଧିକ ରହିଛି, ସେଥିପାଇଁ ତ ଶତ୍ରୁର ସବୁ କିଛି ନଷ୍ଟ ହୋଇଯିବ। ଏହି ତଥ୍ୟ ଆପଣ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ଲେମ୍ବୁ ଆଉ ଲବଙ୍ଗ ଦ୍ୱାରା କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଘରକୁ ପଡ଼ୋଶୀଙ୍କ ଧନ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଟାଣି ହୋଇ ଆସିଯିବ। ତ ଆପଣମାନେ ଏହି ତଥ୍ୟ ଗୁପ୍ତରେ କରନ୍ତୁ। ଗୁପ୍ତରେ କରିଥିବା ପ୍ରତ୍ୟେକ କାର୍ଯ୍ୟ ସଫଳତା ଦେଇଥାଏ। ଯେକୌଣସି ବି ମଙ୍ଗଳବାର ଦିନରେ ଆପଣମାନେ ଦୁଇଟି ଲେମ୍ବୁକୁ ଆଣନ୍ତୁ। ମନେ ରଖନ୍ତୁ, ମଙ୍ଗଳବାର ଦିନରେ ଦୁଇଟି ଲେମ୍ବୁକୁ ନିଜ ଘରକୁ ଆଣନ୍ତୁ। ଗୋଟିଏ ଲେମ୍ବୁକୁ ସମ୍ପୂର୍ଣ୍ଣ ଭାବରେ ଚାକୁରେ ବା ଯେକୌଣସି ମାଧ୍ୟମରେ ତାକୁ କାଟି ଦିଅନ୍ତୁ। ସେହି ଭିତରେ କିଛି ସିନ୍ଦୁର ଲଗାଇ ଦିଅନ୍ତୁ। ସିନ୍ଦୁର ପରେ 7ଟି ଲବଙ୍ଗ ମଧ୍ୟ ରଖନ୍ତୁ। ସେହି ଲେମ୍ବୁକୁ କଳା ସୂତାରେ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ଦିଅନ୍ତୁ। ଅନ୍ୟ ଏକ ଲେମ୍ବୁ ଭିତରେ କେବଳ 3ଟି ଲବଙ୍ଗ ରଖିଦିଅନ୍ତୁ। ଦେଖିଥିବେ, ଲେମ୍ବୁକୁ ଯେକୌଣସି ଚାକୁ ମାଧ୍ୟମରେ କଣା କରି 3ଟି ଲେମ୍ବୁକୁ ସେ ଭିତରେ ରଖିଦିଅନ୍ତୁ। ଗୋଟିଏ ଲେମ୍ବୁ 3ଟି ଲବଙ୍ଗ ଯେତେବେଳେ ଏକତ୍ରିତ ହୋଇଯିବେ, ସେହି 2ଟି ଲେମ୍ବୁକୁ ଆପଣ ଯାହାର ମଧ୍ୟ ଧନ ସମ୍ପତ୍ତି ଆପଣ ଟାଣିବା ପାଇଁ ଚାହୁଁଛନ୍ତି, ତାର କିଛି ଆଗକୁ ଆପଣ କିଛି ମାଟିରେ ଖୋଳି ଦିଅନ୍ତୁ, ମାଟି ଥିବା ଜିନିଷରେ ଖୋଳି ଦିଅନ୍ତୁ ଆଉ ସେହି ଲେମ୍ବୁକୁ ନେଇ ମାଟି ତଳେ ରଖି ସମ୍ପୂର୍ଣ୍ଣ ଭାବରେ ପୋତି ଦିଅନ୍ତୁ। ଗୋଟିଏ ଲେମ୍ବୁ, ଯେଉଁ ଲେମ୍ବୁରେ ଆପଣ କେବଳ 3ଟି ଲବଙ୍ଗ ରଖିଥିବେ, ତା ସାଥିରେ ସୂତାରେ ଗୁଡ଼ାଇଥିବେ, ସେହି ଲେମ୍ବୁକୁ ଶତ୍ରୁର ମାଟି ତଳେ ରଖିଦିଅନ୍ତୁ। ଆଉ ଅନ୍ୟ ଯେଉଁ ଲେମ୍ବୁ ରହିଲା, ସେହି ଲେମ୍ବୁକୁ ନେଇ ଯେକୌଣସି ବି ଜଳ ମାଧ୍ୟମରେ ବିସର୍ଜନ କରିଦିଅନ୍ତୁ। ମନେ ରଖନ୍ତୁ, ଏମିତି କରିବା ଦ୍ୱାରା ଶତ୍ରୁ ପାଖରେ ଯେତେ ମଧ୍ୟ ଧନ ସମ୍ପତ୍ତି ରହିଛି, ଆପଣଙ୍କ ପାଖକୁ ଚୁମ୍ବକ ପରି ଟାଣି ହୋଇ ଆସିବ। ଆପଣ ଜୀବନରେ ଧନବାନ ହୋଇଯିବେ। ଶତ୍ରୁ ସଦା ସର୍ବଦା ପରାସ୍ତ ହେବ। ସେ କେତେ ଚେଷ୍ଟା କଲେ ମଧ୍ୟ ପୁଣି ଥରେ ଧନ ସମ୍ପତ୍ତି ଅର୍ଜନ କରିପାରିବ ନାହିଁ। ଏହି ଉପାୟକୁ ଆପଣ ନିହାତି ଭାବରେ ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ଦୂର ହୋଇଯିବ। ଏହା ଏକ ସତ୍ୟ ବଚନ। ଲେମ୍ବୁ ଲବଙ୍ଗ ଦ୍ୱାରା ଆପଣ ଆଉ କେଉଁ ସବୁ ସମସ୍ୟା ଦୂର ହେବ ମନେ ରଖନ୍ତୁ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ଯଦି ରୋଗଗ୍ରସ୍ତ ରହିଛି, କେତେ ମଧ୍ୟ ଚେଷ୍ଟା କଲେ ମଧ୍ୟ ତାର ରୋଗ ସମ୍ପୂର୍ଣ୍ଣ ଭାବରେ ଭଲ ହେଉନାହିଁ, ତାହେଲେ ଗୋଟିଏ ଶନିବାର ଦିନରେ ଆପଣ ଗୋଟିଏ ଲେମ୍ବୁକୁ ଆଣନ୍ତୁ। ରୋଗୀ ରହୁଥିବା ଶନିବାର ଦିନ ରୋଗୀ ରହୁଥିବା ବା ଶୟନ କରୁଥିବା ଶେଯ ତଳେ ଗୋଟିଏ ଲେମ୍ବୁ ଆଉ ଗୋଟିଏ ଲବଙ୍ଗ ଲେମ୍ବୁ ଭିତରେ ରଖନ୍ତୁ। ରୋଗୀ ଶୋଇଥିବା ସ୍ଥାନରେ ସେହି ଲେମ୍ବୁକୁ ରଖିଦିଅନ୍ତୁ। ମନେ ରଖ, ଏହି କାର୍ଯ୍ୟ ଶନିବାର କରିବେ। ତା ପରଦିନ ଅର୍ଥାତ୍ ରବିବାର ଦିନ ସେହି ଲେମ୍ବୁକୁ ନେଇ ଆପଣ ଯେକୌଣସି ପାଣିରେ ଭସାଇ ଦିଅନ୍ତୁ। ମନେ ରଖ, ପୁଣି ଥରେ ଯେଉଁ ଶନିବାର ଆସିବ ସେହି ଶନିବାର ଦିନ ଆପଣମାନେ ନିହାତି ଭାବରେ ଚେଷ୍ଟା କରିବେ ହନୁମାନ ମନ୍ଦିରକୁ ଯିବା ପାଇଁ। ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ସେଠାରେ ରାଶି ତେଲର ଗୋଟିଏ ଦୀପଟିଏ ଲଗାଇ ଦିଅନ୍ତୁ। ତାପରେ ଦେଖନ୍ତୁ, ତା ପରଦିନଠୁ ଆପଣଙ୍କ ଦେହରେ ଥିବା ଯେତେ ମଧ୍ୟ ରୋଗ, ଦୁଃଖ, କଷ୍ଟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। କୌଣସି ରୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏହି ତଥ୍ୟକୁ ନିହାତି ଭାବରେ ମନେ ରଖନ୍ତୁ। ଏହି ଲେମ୍ବୁ ଆଉ ଲବଙ୍ଗ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେବ। ଯାହା ଆପଣ ସ୍ୱପ୍ନରେ ମଧ୍ୟ ଭାବିନଥିବେ, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏକଥା ସତ୍ୟ ଅଟେ। ଏହି ଲେମ୍ବୁ କଞ୍ଚାଲଙ୍କା କେବେ ବି ଭାବନ୍ତୁ ନାହିଁ ଛୋଟିଆ ଜିନିଷ। ଏହି ଲେମ୍ବୁ କଞ୍ଚାଲଙ୍କା ଦ୍ୱାରା ଆପଣଙ୍କର ହଜାର ହଜାର ସମସ୍ୟା ଥାଉ ନା କାହିଁକି, ସବୁକିଛି ସମସ୍ୟାକୁ ନଷ୍ଟ କରିଦେବାର ଏହାର ଶକ୍ତି ଭରିପୂର୍ଣ୍ଣ ରହିଛି। ଥରେ ମାତ୍ର ଏହାକୁ ପ୍ରୟୋଗ କରି ଦେଖିଦିଅନ୍ତୁ। ଯଦି ଆପଣ ଋଣ ଆଉ କରଜରେ ବୁଡ଼ି ରହିଛନ୍ତି, ଏହାର ମୁକ୍ତି ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମନେ ରଖନ୍ତୁ, ଗୋଟିଏ ମଙ୍ଗଳବାର ଦିନରେ ଆପଣ ଯେକୌଣସି ଋଣ ହେଇଥାଉ ନା କାହିଁକି, ଧନର ହେଉ, ଜମିର ହେଉ କିମ୍ବା ଘରର ହେଉ, କୌଣସି ଜାଗାର ହେଉ କିମ୍ବା ସୁନା ରୂପାର ହେଉ, ଯଦି ଏହିସବୁ ସାମାନ ଦେଇ ଆପଣ କାହାଠାରୁ ଧନ ଆଣିଛନ୍ତି, କେତେ ଚେଷ୍ଟା କଲେ ମଧ୍ୟ ସେହି ଧନଠାରୁ ଆପଣ ମୁକ୍ତି ପାଇପାରୁନାହାନ୍ତି, ତାହେଲେ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ମନେ ରଖ ସେହି ଉପାୟ, ଯେକୌଣସି ମଙ୍ଗଳବାର ଦିନରେ ଆପଣ ଯାହାଠାରୁ ଋଣ ନେଇଛନ୍ତି ବା କରଜ କରିଛନ୍ତି, ତାହାକୁ ଆପଣ 3ଟି ଲେମ୍ବୁ ଦେବେ। ମନେ ରଖନ୍ତୁ, 3ଟି ଲେମ୍ବୁ ଦେବେ, ଗୋଟିଏ, କେବଳ ଗୋଟିଏ ମଙ୍ଗଳବାର ଦିନ। ତାପରେ ତାକୁ ସେହି ଲେମ୍ବୁକୁ ଦେଇ ସାରିଲା ପରେ ପୁଣି ଥରେ ତାକୁ ସେହି 3ଟି ଲେମ୍ବୁ ଭିତରୁ କେବଳ ଗୋଟିଏ ଲେମ୍ବୁ ମାଗିବେ ସେହିଦିନ ଆଉ ସେତେବେଳେ ହିଁ। ଯଦି ସେହି ଯେଉଁ ବ୍ୟକ୍ତି ଆପଣଙ୍କୁ କରଜ ଦେଇଛନ୍ତି ବା ଟଙ୍କା ପଇସା ଦେଇଛନ୍ତି ସୁଧରେ, ଯଦି ଆପଣ ତାକୁ 3ଟି ଲେମ୍ବୁ ଦେବେ ମଙ୍ଗଳବାର ଦିନରେ, ପୁଣି ଥରେ ତାକୁ ସେହି 3ଟି ଲେମ୍ବୁରୁ ଗୋଟିଏ ଲେମ୍ବୁ ମାଗିନେବେ। ଏମିତି କେବଳ ଗୋଟିଏ ଦିନ ଯଦି ଆପଣ କରିଦିଅନ୍ତି, ତାହେଲେ ଆପଣ ଯେତେ ମଧ୍ୟ କୋଟି କୋଟି ଧନ ସମ୍ପତ୍ତିର ଋଣ ନେଇଛନ୍ତି ନା କାହିଁକି କି କରଜ କରନ୍ତୁ ନା କାହିଁକି, ସବୁକିଛି କରଜରୁ ମୁକ୍ତି ପାଇପାରିବେ। ଏହା ସତ୍ୟ ଅଟେ। ଏହି ଉପାୟ ଆପଣଙ୍କୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ କହିପାରିବେ। କେବଳ ଗୋଟିଏ ମଙ୍ଗଳବାର ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ଏହି ପ୍ରୟୋଗ ଥରେ ମାତ୍ର କରିକି ଦେଖାନ୍ତୁ। ଏହି ତଥ୍ୟ, ଏହି ଲେମ୍ବୁ ଆଉ ଏହି ଲବଙ୍ଗର ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ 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 ଶ୍ରୀକୃଷ୍ଣ।